ଚାକିରୀ_ଜୀବନରୁ_ଅବସର_ନେଲେ ବାବାଜି_ଚରଣ_ସଂସ୍କୃତ_ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ପଣ୍ଡିତ ଅଭିମନ୍ୟୁ ସେନାପତି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ନୀଳଗସ୍ଥିତ ବାବାଜି_ଚରଣ_ସଂସ୍କୃତ_ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ପଣ୍ଡିତ ଅଭିମନ୍ୟୁ ସେନାପତି ଆଜି ଚାକିରୀ_ଜୀବନରୁ_ଅବସର ନେଇଛନ୍ତି। ସେ ଗତ 1988 ମସିହା ଫେବୃଆରୀ 4 ତାରିଖରେ ଏହି ବିଦ୍ୟାଳୟରେ ଚାକିରି ଜୀବନ ଆରମ୍ଭ କରିଥିଲେ। ଦୀର୍ଘ 38 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଏହି ବିଦ୍ୟାଳୟରେ ଶିକ୍ଷାଦାନ କରିବା ସହିତ ନିଜର ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିଆସୁଥିଲେ। ଆଜି ତାଙ୍କର ଚାକିରି କାଳ ସରିଯାଇଛି। ସେ ଏହି ବିଦ୍ୟାଳୟରୁ ଅବସର ନେଇଛନ୍ତି। ଆଜି ତାଙ୍କର ଅବସର ଦିନରେ ସେ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ଅଞ୍ଜଳି ରାଉତଙ୍କୁ ବିଦ୍ୟାଳୟର ଦାୟିତ୍ୱ ଅର୍ପଣ କରିଥିଲେ। ଏହି ଅବସରରେ ବିଦ୍ୟାଳୟ ପକ୍ଷରୁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଅଞ୍ଜଳି ରାଉତ ଏବଂ ଶିକ୍ଷା କର୍ମଚାରୀ ପରୀକ୍ଷିତ ନାୟକ ଶ୍ରୀ ସେନାପତିଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ସେହିପରି ବସନ୍ତିଆ ପଞ୍ଚାୟତ କଟିଣାସ୍ଥିତ ବିଷ୍ଣୁମୋହନ ସଂସ୍କୃତ ବିଦ୍ୟାଳୟର ପ୍ରଧାନ ପଣ୍ଡିତ ହରେକୃଷ୍ଣ ପାଣିଗ୍ରାହୀ, ପଣ୍ଡିତ ଅନାମଚରଣ ପାତ୍ର, ସହକାରୀ ଶିକ୍ଷକ ପ୍ରଭାତ କୁମାର ପୁହାଣ, ଉମେଶ ଚନ୍ଦ୍ର ସାହୁ ବିଦ୍ୟାଳୟରେ ପହଞ୍ଚି ଶ୍ରୀ ସେନାପତିଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ପ୍ରଦାନ କରିଥିବା ଜଣାଯାଇଛି। ଭଲ ଖବର ନ୍ୟୁଜ୍ 24 ବନ୍ତ।